ଶ୍ରୀକ୍ଷେତ୍ରରୁ ହଟିବେ ଅନୁପ୍ରବେଶକାରୀ। ପୁରୀ ବେଳାଭୂମି, ନୂଆ ନଈ, ତାଳବଣିଆ ସବୁଠାରେ ମାଳମାଳ ବଞ୍ଜାରା ରହୁଥିବା ବେଳେ କିଏ ବଙ୍ଗଳାଦେଶୀ, କିଏ ଭାରତୀୟ ବା ପାକିସ୍ତାନୀ, ତାହାର ପ୍ରକୃତ କୌଣସି ତଥ୍ୟ ପ୍ରଶାସନ ପାଖରେ ନାହିଁ। ତେବେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଭଳି ଆସ୍ଥାନ ଥିବା ସ୍ଥାନରେ ସୁରକ୍ଷା ଦୃଷ୍ଟିକୋଣରୁ ଏମାନଙ୍କୁ ଚିହ୍ନଟ କରିବାର ଆବଶ୍ୟକତା ରହିଛି। ସେପଟେ ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ସବୁ ଜିଲ୍ଲା ଭଳି ପୁରୀ ପ୍ରଶାସନ ମଧ୍ୟ ସଜାଗ ରହିଛି। ତେବେ ବିଭାଗୀୟ ଚିଠି ଆସିବା ପରେ ଏସ୍ଓପି ଅନୁଯାୟୀ ଅନ୍ୟାନ୍ୟ ଆକ୍ସନ ନିଆଯିବ କହିଛନ୍ତି ଜିଲ୍ଲାପାଳ। ତେବେ ଉପକୂଳ ଶ୍ରୀକ୍ଷେତ୍ରରେ ଅନୁପ୍ରବେଶ ବଢ଼ିବାର ସବୁବେଳେ ସୁଯୋଗ ଥାଏ। ମୁକୁଳା ଉପକୂଳ ଦେଇଥାଏ ଅନୁପ୍ରବେଶକାରୀଙ୍କୁ ସୁଯୋଗ। ବେଳାଭୂମିଠାରୁ ଆରମ୍ଭ କରି ବଡ଼ଦାଣ୍ଡକୁ ସାହାରା କରି ଚାଲି ଆସନ୍ତି ଅନେକ ବହିରାଗତ। ସେଥିରୁ କିଏ ବାଂଲାଦେଶୀ, କିଏ ଭାରତୀୟ ଚିହ୍ନିବା ମୁସ୍କିଲ। ବେପାର ପାଇଁ ଏମାନେ ସୁଦୀର୍ଘ ବେଳାଭୂମି ଓ ବଡ଼ଦାଣ୍ଡରେ ପସରା ମେଲାଉଥିବା ବେଳେ ଏମାନଙ୍କୁ ଚିହ୍ନଟ ନଥାଏ କୌଣସି ବ୍ୟବସ୍ଥା। ପ୍ରଶାସନ ପାଖରେ ଅନେକ ସମୟରେ ଏମାନଙ୍କ ତଥ୍ୟ ନଥାଏ। ତେବେ ଯେଉଁଠାରେ ଶ୍ରୀମନ୍ଦିର ଅବସ୍ଥାନ ରହିଛି ଓ ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନ ରହିଛି, ସେଠାରେ ଅନଧିକୃତ ବା ବିନା ପ୍ରମାଣପତ୍ର ଥିବା ବିଦେଶୀଙ୍କୁ ବାରଣ କରିବାର ରହିଛି ଆବଶ୍ୟକତା। ତେଣୁ ଏମାନଙ୍କୁ ଚିହ୍ନଟ କରିବା ସହ ଉଚିତ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗବେଷକ ଓ ବୁଦ୍ଧିଜୀବୀ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଗୋଟିଏ ପବିତ୍ର କ୍ଷେତ୍ର, ଚତୁର୍ଧାମ ଭିତରେ ପୁଣି ଶ୍ରେଷ୍ଠ ଧାମ। ତ ବିଶେଷ ଭାବରେ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସରକାରଙ୍କର ଯାହା ହେଉଛନ୍ତି ରହିଛି, ଆମେ ଗଣମାଧ୍ୟମରେ ଖବର ପାଉଛୁ, ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ରୋହିଙ୍ଗ୍ୟା ଶ୍ରୀକ୍ଷେତ୍ରରେ ଅଛନ୍ତି। ଯେହେତୁ ଏଠି ଅନେକ ଝୁମ୍ପୁଡ଼ି ବସ୍ତି ରହିଛି, ତା ଭିତରେ କିଏ କୋଉଠି ଅଛି ତାର ଗୋଟେ କିଛି ପର୍ଯ୍ୟନ୍ତ ନାହିଁ। ଇଏ ହେଉଛି ଗୋଟିଏ ମହାପ୍ରଭୁଙ୍କର ଯେହେତୁ ସ୍ୱତନ୍ତ୍ର ସ୍ଥାନ, ଚତୁର୍ଧାମ ଶ୍ରେଷ୍ଠ ସ୍ଥାନ, ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସାରା ଭାରତବର୍ଷ ନୁହଁ, ପୃଥିବୀର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଆସିଥାନ୍ତି। ଏଠି ସୁରକ୍ଷିତ ଭାବରେ ରହିବେ ଏବଂ ଦର୍ଶନାର୍ଥୀ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ମଧ୍ୟ ସୁବିଧାରେ ଦର୍ଶନ କରି ଏଠି ରହି ସୁବିଧାରେ ଯିବା କଥା। ତେଣୁ ଏଭଳି ଭାବରେ ଭାବୁଛନ୍ତି ବାଂଲାଦେଶରେ ଆମର ଯେହେତୁ ଲାଗିକିରି ଦେଶ ବାଂଲାଦେଶ ରହିଛି ଭାରତକୁ, ସେଠି ଗୋଟିଏ ଅସ୍ଥିରତା ଭିତରେ ଚାଲିଛି ଦେଶ, ଯାହା ଏବେ ବି ମଧ୍ୟ ଆହୁରି କିଛି କୋଉ ପଟେ ଆସୁଥିବେ ତାର ମଧ୍ୟ ଠିକ ନାହିଁ। ତେଣୁ ସରକାରଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଏଥିରେ ସନ୍ଦେହ ନାହିଁ। ସମସ୍ତ ବାଂଲାଦେଶୀ, ରୋହିଙ୍ଗ୍ୟା ଏବଂ ଅନୁପ୍ରବେଶକାରୀ ଯେତେ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ପୂର୍ଣ୍ଣ ଚିହ୍ନଟ କରି ତାଙ୍କର କାର୍ଯ୍ୟ ଗତିବିଧି କଣ କରୁଛନ୍ତି, କୋଉଠି ରହୁଛନ୍ତି, କଣ ପାଇଁ ଅଛନ୍ତି, ଏଗୁଡ଼ିକର ହଉଛନ୍ତି ସମ୍ପୂର୍ଣ୍ଣ ପ୍ରକାର ତଥ୍ୟ ପ୍ରଶାସନ ପାଖରେ ରହିବା ଦରକାର ଅଛି। ନଚେତ ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ କୋଉ ଦୁର୍ଘଟଣା ଗୋଟେ ଘଟିବ, ତା ପାଇଁ ଆମେ ସମସ୍ତେ ମଧ୍ୟ ହେଉଛନ୍ତି ନିଶ୍ଚିତ ଏ କ୍ଷେତ୍ରର ମର୍ଯ୍ୟାଦା କ୍ଷୁଣ୍ଣ ହବ। ତେଣୁ ଏ ମର୍ଯ୍ୟାଦା ଏ କ୍ଷେତ୍ରରେ ରହିବାକୁ ହେଲେ, ଯେହେତୁ ଜଗନ୍ନାଥଙ୍କ ଯାହା ସ୍ଥାନ ଏଠି ହେଉଛନ୍ତି, ତାର ନିରାକରଣ ଏବଂ ଯଦି ଯେଉଁମାନେ ଅଯଥାରେ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କର ଦେଶକୁ ପ୍ରତ୍ୟାବର୍ତ୍ତନର ବ୍ୟବସ୍ଥା ମଧ୍ୟ ସରକାର କରିବା ଦରକାର। ତେଣୁ ସେ ବ୍ୟବସ୍ଥା କରି ତାଙ୍କୁ ମଧ୍ୟ ଛାଡ଼ିବା ଦରକାର ଅଛି।
ସେପଟେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ ପରେ ସାରା ଜିଲ୍ଲାରେ ଆକ୍ସନ ମୋଡରେ ରହିଛନ୍ତି ଜିଲ୍ଲାପାଳ ଓ ଏସ୍ପି। ଏଥିରୁ ପୁରୀ ବି ବାଦ୍ ପଡ଼ିନି। ବିଭିନ୍ନ ସ୍ଥାନରୁ ଆସି କିଏ ବସ୍ତିରେ ତ ଆଉ କିଏ ରେଳ ଷ୍ଟେସନ, କିଏ ଜରି ଗୋଟାଉଛି ତ କିଏ ଖୋଲା ଆକାଶ ତଳେ ରହି ଚଳାଉଛି କାରବାର। ବର୍ଷ ବର୍ଷ ଧରି ସହରର ବିଭିନ୍ନ ସ୍ଥାନରେ ରହି ନିଜର କାୟା ବିସ୍ତାର କରିସାରିଲେଣି ବହିରାଗତ। ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ ରହିବା ଆଉ ପରେ ଜାଗା ହଡ଼ପ କରିବା, ରାତିରେ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା, ହତିଆର ଧରି ଅପରାଧ ଭିଆଇବା ଭଳି ଅପରାଧିକ କାର୍ଯ୍ୟରେ ଏମାନଙ୍କ ନାଁ ଆଗରେ। ଭୋଟ ବ୍ୟାଙ୍କ ପଲିଟିକ୍ସ କରିବାକୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ଆଗେଇ ଆସିଥିବା ବେଳେ ଏବେ କିନ୍ତୁ ଏମାନଙ୍କୁ ଆଉ ନିସ୍ତାର ନାହିଁ। କିଏ ବାଂଲାଦେଶୀ, କିଏ ଭାରତୀୟ ଚିହ୍ନଟ କରିବା ପାଇଁ ଏବେ ଅଣ୍ଟା ଭିଡ଼ିବ ଜିଲ୍ଲା ପ୍ରଶାସନ। ତେବେ ବରଗଡ଼ରେ 2, ଭଦ୍ରକରେ 199, କେନ୍ଦ୍ରାପଡ଼ାରେ 1649, ଭୁବନେଶ୍ୱରରେ 17, ଜଗତସିଂହପୁରରେ 1112, ମାଲକାନଗିରିରେ 655 ଓ ନବରଙ୍ଗପୁର ଜିଲ୍ଲାରେ 106 ଜଣ ବାଂଲାଦେଶୀ ବସବାସ କରୁଥିବା ତଥ୍ୟ ରହିଥିବା ବେଳେ ପୁରୀରେ ଏହାର କୌଣସି ତଥ୍ୟ ନାହିଁ। ତେଣୁ ପୁରୀରେ ବୁଲୁଥିବା ବିଭିନ୍ନ ବଞ୍ଜାରାମାନଙ୍କୁ ଚିହ୍ନଟ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ।
ଦେଖନ୍ତୁ, ପୁରୀ ସହରର ବେଳାଭୂମି ହେଉ କିମ୍ବା ବସ୍ତି ଅଞ୍ଚଳରେ ହେଉ, ପ୍ରତ୍ୟେକ ଦିନ ଅଜଣା ବ୍ୟକ୍ତି ଦେଖାଯାଉଛନ୍ତି। ବେଳାଭୂମିରେ ହେଉ, ଅଜଣା ମୃତଦେହ ଦେଖାଯାଉଛି, ଯେଉଁମାନଙ୍କର ସେ ମୃତଦେହକୁ ଚିହ୍ନା ମିଳୁ ମାନେ ଚିହ୍ନ ମିଳୁନାହିଁ, ତାଙ୍କର ପରିଚୟ ମିଳିପାରୁନାହିଁ। ଏବେ ବି କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ମିଳୁଛି। ପ୍ରତିଦିନ ନୂଆ ନୂଆ ଲୋକଙ୍କୁ ଦେଖିବାକୁ ମିଳୁଛି। ବସ୍ତି ଅଞ୍ଚଳରେ ହେଉ, ଯେଉଁମାନେ ବେଗ୍ ବିକାଳି ହେଉ କି ବେଲୁନ ବିକାଳି ହେଉ, ଏଇସବୁ ରୂପରେ ଆସିକିରି କରୁଛନ୍ତି। ସଚେତନ ନାଗରିକମାନେ, ବୃଦ୍ଧଜୀବୀମାନେ, ମା ଭଉଣୀମାନେ ବାହାରକୁ ବାହାରିବା ବି ହେଇଗଲାଣି କଷ୍ଟ ହେଇଗଲାଣି। କେତେବେଳେ କେଉଁ ରୂପରେ ଆସିକିରି କିଏ ବି କ'ଣ ଘଟଣା ଘଟେଇଦେବ ଠିକ୍ ନାହିଁ। ଏହା ପ୍ରତି ରାଜ୍ୟ ସରକାର ଆମର ଯେଉଁ ସୁରକ୍ଷା, ପ୍ରତ୍ୟେକ ଛକ ଛକରେ କ୍ୟାମେରା ଲଗାଯାଉ, ସ୍ୱତନ୍ତ୍ର ଟିମ୍ କରାଯାଉ, ପ୍ରତ୍ୟେକ ଯେଉଁ ଅଜଣା ବ୍ୟକ୍ତି ରହୁଛନ୍ତି ତାଙ୍କ ଉପରେ ନଜର ରଖାଯାଉ, ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ, ଏହାକୁ ଏକ ସ୍ୱତନ୍ତ୍ର ଭାବେ କରାଯାଉ। ଆଜ୍ଞା, ଏଇଟା ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ମିଳିତ ଆଞ୍ଚଳିକ ଲୋକଙ୍କୁ ନେଇକରି ଏହାକୁ ଗୋଟେ ଟିମ୍ ଗଠନ କରାଯିବା ଦରକାର, ଯେଉଁମାନେ କି ଏହି କାର୍ଯ୍ୟଟିକୁ ତ୍ୱରାନ୍ୱିତ କରିବେ। ଲୋକାଲ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ନେଇକି ଏଇଟାକୁ କରାଯିବା ଦରକାର।
ନା, ଡେଫିନେଟଲି ଇନ୍ ଜେନେରାଲ ତ ଆମର ବିଗତ କିଛି ଦିନରେ ବି ଦେଖିଥିଲେ, ଆମର ୱାଟର ୱେଜ୍ରୁ ଆସିଥିଲା, ତ ଆମର ସମସ୍ତ ମରିନ୍ ପୋଲିସ ଷ୍ଟେସନ ମାନେ ଆଲର୍ଟରେ ବି ଥିଲେ। ତ ଇନ୍ ଜେନେରାଲ ବି ତ ଯିଏ କୌଣସି ଫରେନର ଇଣ୍ଡିଆରେ ବିନା ପ୍ରପର ଭିସା ପରମିଟ୍ ରହିବା କଥା ନୁହଁ। ସେ ତ ଗୋଟେ ସାଧାରଣ ସତର୍କତାର ଲେଭେଲ ଥାଏ। ଆଉ ଯାହା କନସର୍ନ ଡିପାର୍ଟମେଣ୍ଟରୁ ଆମକୁ ମାର୍ଗଦର୍ଶିକା କିମ୍ବା ନିର୍ଦ୍ଦେଶ ଆସିବ, ସେ ଆସିଲା ପରେ ତାକୁ ଆମେ ଇମିଡ଼ିଏଟଲି ଆମର କନସର୍ନ ଡିପାର୍ଟମେଣ୍ଟ ସହିତ ବୈଠକ କରିକି ଆମେ ତାକୁ କାର୍ଯ୍ୟକାରୀ କରିବୁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।